ସିସିଟିଭିରେ ଚୋର। ରାଜଧାନୀର ଷ୍ଟେସନ ବଜାର ଅଞ୍ଚଳରେ ଥିବା ସାଇ ମନ୍ଦିର ହୁଣ୍ଡିରୁ ଚୋରି ହୋଇଛି। ତେବେ ଏହି ଚୋରି ବେଳର ସମସ୍ତ ଚିତ୍ର କଏଦ ହୋଇଛି ସିସିଟିଭିରେ। ଚୋରି ସମୟରେ କିପରି ଚୋର ଲୁଟ୍ କରୁଛି, ଏହାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଉ ଏହାକୁ ଆଧାର କରି ଏବେ ପୁଲିସ ଛାନଭିନ ଆରମ୍ଭ କରିଛି। ରାଜଧାନୀର ଷ୍ଟେସନ ବଜାର ଅଞ୍ଚଳରେ ଥିବା ସାଇ ମନ୍ଦିର ହୁଣ୍ଡିରୁ ଚୋରିର ଅଭିଯୋଗ। ତେବେ ଏହି ଚୋରିର ସମସ୍ତ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଚୋରି ସମୟରେ କିପରି ଲୁଟ୍ କରୁଛି ଚୋର, ତାର ପୁରା ଦୃଶ୍ୟ କଏଦ ହୋଇଛି। ତେବେ ଏହି ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଚୋର ଜଣକ ଚୋରି କରୁଥିବା ବେଳର ଦୃଶ୍ୟ ସମ୍ପୂର୍ଣ୍ଣ ସିସିଟିଭିରେ କଏଦ ହୋଇଛି। ତେବେ ଏହି ଭିଜୁଆଲକୁ ଆଧାର କରି ପୋଲିସ ଏବେ ତଦନ୍ତ ପ୍ରକ୍ରିୟା ବି ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସେଣା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସତ୍ୟଜିତ, ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ କେତେ ଦୂର ଆଗେଇଛି?
ଦେଖନ୍ତୁ ସ୍ୱାସ୍ତିକା, ବିଗତ ଦିନରେ ବି ବିଭିନ୍ନ ମନ୍ଦିର ମାନଙ୍କୁ ଟାର୍ଗେଟ କରୁଥିଲେ ଦୁର୍ବୃତ୍ତ ମାନେ। ରାତି ଅନ୍ଧକାରରେ ସେମାନେ ଆସୁଥିଲେ ଏବଂ ଯୋଉ ମନ୍ଦିର ବାହାରେ ଯୋଉ ହୁଣ୍ଡି ମାନ ସବୁ ରହୁଥିଲା, ଯେହେତୁ ମନ୍ଦିର କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ, କର୍ତ୍ତୃପକ୍ଷ ପାଖରୁ କରାଯାଉ ନାହିଁ, ତେବେ ସେମାନେ ଆରାମସେ ମନ୍ଦିର ହୁଣ୍ଡିକୁ ସବୁ ଲୁଟ୍ କରୁଥିଲେ। ଏବଂ ସମାନ ଭିଜୁଆଲ ଆସିଛି ଷ୍ଟେସନ ବଜାର ପାଖ ଯୋଉ ସାଇ ମନ୍ଦିର ରହିଛି, ସାଇ ମନ୍ଦିରର ସିସିଟିଭି ଫୁଟେଜରେ କଏଦ ହେଇଯାଇଛି ଏ ଲୁଟେରାଙ୍କର ପୁରାପୁରି ପ୍ରକ୍ରିୟା। ଆପଣ ଦେଖିଥିବେ ଜଣେ ଯୁବକ ଆସୁଛନ୍ତି ଏବଂ ନିଜେ ପୁରା ଆପଣଙ୍କର କେଉଁଭଳି ଭାବେ ହୁଣ୍ଡି ପାଖରେ ବସୁଛନ୍ତି ଏବଂ ହୁଣ୍ଡିକୁ ଭାଙ୍ଗୁଛନ୍ତି ଏବଂ ତା ଭିତରେ ଥିବା ଟଙ୍କାକୁ ଲୁଟ୍ କରି ନେଇଯାଉଛନ୍ତି। ଆଉ ତମାମ ପ୍ରକ୍ରିୟା ପୁରା ସିସିଟିଭିରେ ରେକର୍ଡ ହେଉଛି। ଏବଂ ଏହାପରେ ଯେତେବେଳେ ସକାଳୁ ସକାଳୁ ଆସି ସାଇ ମନ୍ଦିରର କର୍ତ୍ତୃପକ୍ଷ ମାନେ ଦେଖିଲେ କି ହୁଣ୍ଡି ଭିତରେ ଟଙ୍କା ନାହିଁ, ହୁଣ୍ଡି ଭାଙ୍ଗି ହେଇକି ପଡିଛି, ତାପରେ ସେମାନେ ସିସିଟିଭି ଯାଞ୍ଚ କଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିଲା, ସତ ସାମ୍ନାକୁ ଆସିଲା କି କେଉଁଭଳି ଭାବେ ଦୁର୍ବୃତ୍ତ ଜଣକ ହୁଣ୍ଡି ଗତ ରାତିରେ ଚୋରି କରି ଭାଙ୍ଗିକି ଟଙ୍କା ଚୋରି କରିଛନ୍ତି। ଏବଂ ଏ ବାବଦରେ ଲକ୍ଷ୍ମୀସାଗର ଥାନା ଏକ ମାମଲା ରୁଜୁ ହୋଇଛି। ପୋଲିସ ଏହାକୁ ନେଇ ତନାଘନା କରୁଛି ଏବଂ ସିସିଟିଭି ଫୁଟେଜକୁ ପୋଲିସ ବି ଜବତ କରିଛି। ଏବଂ ସିସିଟିଭି ଫୁଟେଜ ଯୋଉ ଚେହେରାଟି ଆସୁଛି ଆପଣ ଦେଖିପାରୁଥିବେ, ସେ ଚେହେରା ବ୍ୟକ୍ତି ଯୁବକ ଜଣଙ୍କୁ ପୋଲିସ ସନ୍ଦେହ କରୁଛି କି ବୋଧେ ହୁଏ ଆଖପାଖ ଅଞ୍ଚଳ ଏମାନେ ଯେହେତୁ ଏମାନେ ବ୍ରାଉନ ସୁଗାର ହୁଅନ୍ତୁ, ଡ୍ରଗ୍ସ ହୁଅନ୍ତୁ, ଏମାନେ ଖାଉଛନ୍ତି, ଏଥିରେ ଲିପ୍ତ ରହୁଛନ୍ତି। ଏଇ ବୟସର ପିଲାମାନେ ବେଶୀ ଚୋରିରେ ମାତୁଛନ୍ତି, ଚୋରିରେ ସମ୍ପୃକ୍ତ ରହୁଛନ୍ତି। ପୋଲିସ ୟାକୁ ନେଇ ତନାଘନା ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜ ମାଧ୍ୟମରେ ପୋଲିସ ଯାଞ୍ଚ କରୁଛି କି ଇଏ ଆଗରୁ କୌଣସି ଚୋରିରେ ସମ୍ପୃକ୍ତ ବ୍ୟକ୍ତି ଜଣକ ନୁହନ୍ତି ତ, ସେଥିପାଇଁ ପୋଲିସ ତା ପ୍ରକ୍ରିୟା ଜାରି ରଖିଛି। ସ୍ୱାସ୍ତିକା।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।